ଝରଣାକୁ ନେଇ ଏକ ଉତ୍ସବ କରି ଚାଲୁଛନ୍ତି। ଚଳିତ ବର୍ଷ ସହ ସପ୍ତମ ବର୍ଷ ହେବ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଅଞ୍ଚଳର ଲୋକାୟିତ କଳା ପ୍ରତିଭା ଲୋକଲୋଚନକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ହେବାକୁ ଯାଉଥିବା ସିନ୍ଦେର ଉତ୍ସବ ପାଇଁ କମିଟିର କର୍ମକର୍ତ୍ତା ରାସ୍ତାର ଦୁଇ ପାଖରେ ଥିବା ଗଛଲତା କାଟି ସଫା କରିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ବଳଙ୍ଗି ଗ୍ରାମଠାରେ। ସିନ୍ଦେର ଏକ ଜଳପ୍ରପାତ ସ୍ଥାନ ବୋଲି କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ସ୍ଥାନ। ଏହି ଜଳପ୍ରପାତକୁ ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଯାଉଥିବା ଜଣାପଡ଼ିଛି। ଆସନ୍ତା 10 ଫେବୃଆରୀ 2023 ତାରିଖ ଶନିବାର ସକାଳ କଳସ ଯାତ୍ରା ସହ ବ୍ଲକ ସ୍ତରୀୟ ପୁରୁଷମାନଙ୍କ ପାଇଁ ଭଲିବଲ ତୀରଚାଳନା ପ୍ରତିଯୋଗିତା ହେବ। ଯିଏ ବିଜୟୀ ହେବେ ତାଙ୍କୁ ଆର୍ଥିକ ପୁରସ୍କାର ମିଳିବ ଏବଂ ମହିଳାମାନଙ୍କ ପାଇଁ ହୁଲହୁଲି, ଝୋଟି, ଚୌକି ବସା ପ୍ରତିଯୋଗିତା ଅଛି। 11 ଫେବୃଆରୀ 2023 ତାରିଖ ରବିବାର ରାତ୍ରି ରାଜ୍ୟସ୍ତରୀୟ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା କରିବା ସହ ପ୍ରତିଯୋଗିତାରେ ବିଜୟୀ ଲୋକଙ୍କୁ ଆର୍ଥିକ ପୁରସ୍କାର କରିବେ ବୋଲି କମିଟିରୁ ସୂଚନା ପ୍ରକାଶ କରିଛନ୍ତି। ସିନ୍ଦେର ଉତ୍ସବର ଆୟୋଜକ ସିନ୍ଦେର ଅନୁଷ୍ଠାନ ବଳଙ୍ଗି। ତେଣୁ ଉତ୍ସବରେ ବାପା ମା, ଭାଇ ଭଉଣୀ, ବନ୍ଧୁ ସମସ୍ତଙ୍କୁ ଅନୁରୋଧ, ଉତ୍ସବକୁ ଯାଇ ଉତ୍ସବର ଆନନ୍ଦର ସହ ଉପଭୋଗ କରନ୍ତୁ। ସିନ୍ଦେର ଅନୁଷ୍ଠାନର ଗାଁଠାରୁ ସିନ୍ଦେର ଝରଣା ପର୍ଯ୍ୟନ୍ତ ରାସ୍ତା ଏବଂ ସିନ୍ଦେର ଉତ୍ସବ କରାଯାଉଥିବା ସ୍ଥାନ ପରିଷ୍କାର କରିବା ପାଇଁ ପ୍ରଚେଷ୍ଟା କଲେ। ଏହି ଉତ୍ସବକୁ ନେଇ ଅଞ୍ଚଳବାସୀ ସ୍ୱାଗତ ସହ ଅଭିନନ୍ଦନ ଜଣାଇଥିଲେ। ଏହି ସିନ୍ଦେର ବାର୍ଷିକ ଉତ୍ସବ ଆମ ସମସ୍ତଙ୍କ ପାଇଁ କରାଯାଉଥିବା ଆପଣମାନଙ୍କ ଖୁସି କଳା ପ୍ରତିଭା ପାଇଁ କାର୍ଯ୍ୟକ୍ରମ କରାଯିବା ସମସ୍ତଙ୍କୁ ମନେ ରହିଲା କି ଆସନ୍ତା ଶୁକ୍ରବାର ଓ ଶନିବାର 2 ଦିନ ପାଇଁ କାର୍ଯ୍ୟକ୍ରମ କରିବା ଆୟୋଜନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।